କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗିରଫଦାରୀରୁ ମିଳିଲା ସୁରକ୍ଷା। ଆଗୁଆ ଜାମିନ ପ୍ରଦାନ କଲେ ହାଇକୋର୍ଟ। ଦୁଇ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ନେଇ ବାରିପଦା ଥାନାରେ ହୋଇଥିଲା ଅଭିଯୋଗ। ନବୀନଙ୍କୁ ମୋଦିଙ୍କ ପ୍ରଶଂସା ପରେ ଦ୍ୱନ୍ଦ୍ୱରେ ରାଜ୍ୟ ବିଜେପି। ବିଜେଡି ସରକାରଙ୍କ କେଉଁ ଦୁର୍ବଳତା କଥା କହି ଜନମତକୁ କରିବେ ପ୍ରଭାବିତ। ଖଣି ସଂସ୍କାରରେ କେନ୍ଦ୍ର ସହ କାନ୍ଧ ମିଳାଇ ଓଡ଼ିଶା କାମ କରୁଥିବା କହିଥିଲେ ପ୍ରଧାନମନ୍ତ୍ରୀ। ଆବାସ ପ୍ଲସ୍ ପୋର୍ଟାଲ ପ୍ରସଙ୍ଗରେ ଆଜି ଯାଏଁ କେନ୍ଦ୍ରକୁ ଦୋଷ ଦେଇ ଆସୁଥିଲା ବିଜେଡି। ସଂସଦରେ ଉତ୍ତର ରଖିଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। କହିଲେ, ଚାରିଥର ସୁଯୋଗ ସତ୍ତ୍ୱେ ଭାଗ ନେଇନଥିଲା ଓଡ଼ିଶା। କିପରି ସାଇବର ଠକେଇ କରେ ଜମତାରା ଗ୍ୟାଙ୍ଗ, ଲାଇଭ୍ ଭିଡିଓ ଜାରି କଲା କ୍ରାଇମବ୍ରାଞ୍ଚ। ସାଇବର ଠକଙ୍କଠାରୁ ବର୍ତ୍ତିବା ପାଇଁ ଭିଡିଓ ମାଧ୍ୟମରେ କରାଗଲା ସଚେତନ। ପଞ୍ଚାୟତ ପାଇଁ ପ୍ରଚାର ବେଳେ ଗାଁ ଗହଳିରେ ନେତା ମନ୍ତ୍ରୀଙ୍କୁ ହେଉଛି ଜୋରଦାର ବିରୋଧ। ନିମାପଡ଼ାରେ ହଟହଟା ହେଲେ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ। କାକଟପୁରରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଘେରିଲେ ଲୋକେ। ରାୟଗଡ଼ା କାଶୀପୁରରେ ବିକାଶ ପାଇଁ ଷ୍ଟାମ୍ପ ପେପରରେ ପ୍ରତିଶ୍ରୁତି ଦେଲେ ଜିଲ୍ଲା ପରିଷଦ ପ୍ରାର୍ଥୀ। କଟକ ମାହାଙ୍ଗାରେ ସ୍ୱାମୀଙ୍କ ପାଇଁ ପ୍ରଚାର ବେଳେ ମହିଳାଙ୍କୁ ଅଳତା ଲଗାଇଲେ ସ୍ତ୍ରୀ। ମାଲକାନଗିରି ବଣ୍ଡାଘାଟିରେ ନାଚି ନାଚି ନେତାଙ୍କ ପ୍ରଚାର। କମୁଛି ସଂକ୍ରମଣ, ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। ଦେଶରେ ଦିନକରେ 71,365 ପଜିଟିଭ୍, 1217 ଜଣଙ୍କ ମୃତ୍ୟୁ। ରାଜ୍ୟରେ 24 ଘଣ୍ଟାରେ 1712 ସଂକ୍ରମିତ, 22 ମୃତ। ନନ୍ଦନକାନନରେ ପୁଣି ହର୍ପିସ୍ ଭାଇରସର ଭୟ। 5 ବର୍ଷର ମାଇ ହାତୀ ମାମା ହର୍ପିସ୍ ରୋଗରେ ସଂକ୍ରମିତ। ଓୟୁଏଟିକୁ ପଠାଯାଇଥିବା ରକ୍ତ ନମୁନାରୁ ମିଳିଲା ସୂଚନା।